ସବୁ ଅଭିନେତା ଏବଂ ଅଭିନେତ୍ରୀଙ୍କ ଇଚ୍ଛା ବଡ଼ ପରଦା ଏବଂ ବଡ଼ ବଜେଟ୍ରେ ଫିଲ୍ମ କରିବା ପାଇଁ ରହିଥାଏ, ଯେମିତି ଖୁବ୍ କମ୍ ସମୟରେ ଲୋକପ୍ରିୟତା ଏବଂ ଅଧିକ ଟଙ୍କା କମାଇ ପାରିବେ। କିନ୍ତୁ ଏପରି ଅନେକ ଫିଲ୍ମ ଅଛି ଯାହା ବହୁତ କମ୍ ବଜେଟ୍ରେ ନିର୍ମିତ ହୋଇଛି ଆଉ ବକ୍ସ ଅଫିସରେ ପ୍ରବଳ କ୍ରେଜ୍ ଯୋଗୁଁ କୋଟି କୋଟି ଟଙ୍କା ରୋଜଗାର କରିଛି। ଉଦାହରଣ ଭାବେ ଦି କାଶ୍ମୀର ଫାଇଲକୁ ଆମେ ନେଇପାରିବା। ଏହି ଚଳଚ୍ଚିତ୍ରଟି ତିଆରି ହେବାକୁ 15 କୋଟି ଟଙ୍କା ଖର୍ଚ୍ଚ ହୋଇଥିଲା, କିନ୍ତୁ ଏହି ଫିଲ୍ମ ଦେଶ ବିଦେଶରୁ ରୋଜଗାର କରିଥିଲା 341 କୋଟି। ଏହିପରି ଆଉ କେତୋଟି ଚଳଚ୍ଚିତ୍ର ରହିଛି ଯାହା ଅଳ୍ପ ବଜେଟ୍ରେ ତିଆରି ହୋଇ ଶହ ଶହ କୋଟି ଟଙ୍କା ରୋଜଗାର କରି ରେକର୍ଡ କରିଛି। ଟାର୍ନେସନ୍, ଏହା 2003ରେ ଆସିଥିବା ଏକ ଚଳଚ୍ଚିତ୍ର। ମାତ୍ର 10,000 ଟଙ୍କାରେ ଏହା ନିର୍ମିତ ହୋଇଥିଲା ଆଉ 5 କୋଟି 50 ଲକ୍ଷ ଟଙ୍କା ରୋଜଗାର କରିଥିଲା। ବ୍ଲେୟାର which project, 1999ରେ 85 ଲକ୍ଷ ଟଙ୍କା ଖର୍ଚ୍ଚରେ ତିଆରି ଏହି ଫିଲ୍ମ ସାରା ବିଶ୍ୱରୁ 1045 କୋଟି ଟଙ୍କା ଆୟ କରିଥିଲା। ସେହିପରି ଆଉ ଏକ ମୁଭି ହେଉଛି ପାରାନର୍ମାଲ ଆକ୍ଟିଭିଟି। 2007ରେ ଏହି ହରର ମୁଭିଟିକୁ ୱରେନ୍ ପେଲି ତିଆରି କରିଥିଲେ। ପାରାନର୍ମାଲ ଆକ୍ଟିଭିଟି ଏକ ସ୍ୱଳ୍ପ ବଜେଟ୍ର ଫିଲ୍ମ। ସମ୍ପୂର୍ଣ୍ଣ ଭାବରେ ହାତ କ୍ୟାମେରା ବା ସିସିଟିଭିରେ ଏହା ସୁଟିଂ କରାଯାଇଥିଲା। ସବୁଠାରୁ ବଡ଼ କଥା ହେଉଛି, ଫିଲ୍ମଟି ମାତ୍ର ଚାରିଜଣ ବ୍ୟକ୍ତିଙ୍କୁ ନେଇ ହୋଇଥିଲା ଆଉ ଫିଲ୍ମଟିର ବଜେଟ୍ ରହିଥିଲା ମାତ୍ର 6 ଲକ୍ଷ ଟଙ୍କା। କିନ୍ତୁ ଫିଲ୍ମଟି ପାରାମାଉଣ୍ଟ ପିକ୍ଚର୍ସ ଦ୍ୱାରା ସ୍ୱୀକୃତି ଲାଭ କରିବା ପରେ ଶେଷକୁ ଏଥିରେ କିଛି ପରିବର୍ତ୍ତନ ଅଣାଯାଇ ଆଉ କିଛି ସିନ୍କୁ ଯୋଡ଼ାଯାଇଥିଲା। ଏହାପରେ ମୋଟ ଖର୍ଚ୍ଚ 90 ଲକ୍ଷ ଟଙ୍କାକୁ ବଢ଼ିଯାଇଥିଲା। ତେବେ ରିଲିଜ୍ ହେଲା ପରେ ପାରାନର୍ମାଲ ଆକ୍ଟିଭିଟିର ଆୟ ରହିଥିଲା ପାଖାପାଖି 800 କୋଟି। ଏହା ସିନେମା ଇତିହାସରେ ସର୍ବାଧିକ ଲାଭ କରିଥିବା ଫିଲ୍ମ ଭାବେ କରିଥିଲା ରେକର୍ଡ। ପାରାନର୍ମାଲ ଆକ୍ଟିଭିଟି ଏକ ଫ୍ରାଞ୍ଚାଇଜ୍ ମଧ୍ୟ ସୃଷ୍ଟି କରିଥିଲା, ଯେଉଁଥିରେ ଛଅଟି ସିକ୍ୱେଲ୍ ଏବଂ ସ୍ପିନ୍ ଅଫ୍ ଥିଲା। ଫ୍ରାଞ୍ଚାଇଜ୍ରେ ଥିବା ଏହି ସାତଟି ଫିଲ୍ମ ପାଇଁ 230 କୋଟି ଟଙ୍କା ଖର୍ଚ୍ଚ କରାଯାଇଥିଲା ବେଳେ ସାରା ବିଶ୍ୱରୁ ରୋଜଗାର କରିଥିଲା 7320 କୋଟି ଟଙ୍କା। Bureau report, Mobile News 24/7।